ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଲକ୍ଷ ଲକ୍ଷ କର୍ମଚାରୀମାନଙ୍କୁ ଉପହାର ଦେବେ ସରକାର, ମିଳିବ ପୁରୁଣା ପେନ୍ସନର ଲାଭ। ତେବେ କର୍ମଚାରୀମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। କର୍ମଚାରୀମାନେ ପୁରୁଣା ପେନ୍ସନ ଯୋଜନାର ଲାଭଟି ପାଇବେ। ଏଥିପାଇଁ ଡକ୍ୟୁମେଣ୍ଟ ଯାଞ୍ଚ କରାଯାଉଅଛି। ସାରା ରାଜ୍ୟରେ ହଜାର ହଜାର କର୍ମଚାରୀ ଏବଂ ଅଧିକାରୀ ଏହାର ଅଧୀନରେ ଉପକୃତ ହେବାକୁ ଯାଉଛନ୍ତି। ଜାନୁଆରୀ 2005 ପରେ ନିଯୁକ୍ତ କର୍ମଚାରୀମାନଙ୍କ ପାଇଁ ପୁରୁଣା ପେନ୍ସନ ଯୋଜନାଟି କେନ୍ଦ୍ର ସରକାର ବନ୍ଦ କରିଥିଲେ। ଏବେ କେନ୍ଦ୍ର ସରକାର ପୁଣି ଥରେ ପୁରୁଣା ପେନ୍ସନ ଯୋଜନାଟି ଲାଗୁ କରିବାକୁ ଯାଉଛନ୍ତି। ତେବେ ଇଲେକ୍ସନ ପରେ ଏହି ଯୋଜନାଗୁଡ଼ିକ ଲାଗୁ କରିବେ ବୋଲି ମୋଦି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବଡ଼ ଖବର, ମେ ଦ୍ୱିତୀୟ ସପ୍ତାହରେ ବାହାରିବ ମାଟ୍ରିକ ପରୀକ୍ଷାର ରେଜଲ୍ଟ। ତେବେ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ମାଟ୍ରିକ ପରୀକ୍ଷାର ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଉତ୍ତର ଖାତା ମୂଲ୍ୟାଙ୍କନ, ତ୍ରୁଟି ଯାଞ୍ଚ ଏବଂ ସଂଶୋଧନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଅଛି। ଚଳିତ ବର୍ଷ ତ୍ରୁଟିଶୂନ୍ୟ ଫଳ ପ୍ରକାଶ ନେଇ ବୋର୍ଡ ଗୁରୁତ୍ୱ ଦେଇଅଛି। ଏଥର ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ମାଟ୍ରିକ ଛାତ୍ରଛାତ୍ରୀମାନଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରିବ। ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନକ ମଧ୍ୟରେ ଛାତ୍ରଛାତ୍ରୀମାନେ ବୋର୍ଡ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ଟି ଡାଉନଲୋଡ୍ କରିପାରିବେ। ସୂଚନା ଅନୁଯାୟୀ, ମେ ଦ୍ୱିତୀୟ ସପ୍ତାହରେ ବାହାରିବ ମାଟ୍ରିକ ପରୀକ୍ଷାର ରେଜଲ୍ଟ। ପରବର୍ତ୍ତୀ ଖବର, ମେ ମାସରେ 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ମେ ମାସରେ ଯଦି ଆପଣଙ୍କର ବ୍ୟାଙ୍କରେ କାମ ରହିଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ରହିଛି। ଆଜିଠାରୁ ମାସ ଆରମ୍ଭ ହେବା ପାଇଁ ଯାଉଛି। ସବୁ ମାସ ପରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ମାସ ପାଇଁ ବ୍ୟାଙ୍କ ଛୁଟିର ତାଲିକାଟି ପ୍ରକାଶ କରିଛି। ଲୋକସଭା ନିର୍ବାଚନ ଏବଂ ରାଜ୍ୟ ଦିବସ ହେତୁ ମେ ମାସରେ ବ୍ୟାଙ୍କଗୁଡ଼ିକ ଅନେକ ଦିନ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଆପଣଙ୍କୁ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ରହିଛି, ତେବେ ସମୟ ମଧ୍ୟରେ ସାରି ନିଅନ୍ତୁ। ଆରବିଆଇ କ୍ୟାଲେଣ୍ଡରର ସୂଚନା ଅନୁଯାୟୀ, ମେ ମାସରେ ବିଭିନ୍ନ ପର୍ବପର୍ବାଣୀ ପଡ଼ୁଥିବାରୁ 14 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଖବର, ଏବେ ବେରୋଜଗାର ଯୁବକ ଯୁବତୀମାନଙ୍କୁ ମିଳିବ ଭତ୍ତା, ସରକାର ଦେବେ ଏତିକି ଟଙ୍କା। ତେବେ ବେରୋଜଗାର ଯୁବକ ଯୁବତୀମାନଙ୍କ ବୟସ ଅନୁଯାୟୀ ବେକାରୀ ଭତ୍ତାଟି ପ୍ରଦାନ କରାଯିବ। ବୟସ ସମାନତା କ୍ଷେତ୍ରରେ ଯେଉଁମାନେ ନିଯୁକ୍ତି କାର୍ଯ୍ୟାଳୟରେ ପଞ୍ଜୀକୃତ ହୁଅନ୍ତି, ସେ ବେକାରୀ ଭତ୍ତା ପାଇବାକୁ ଯୋଗ୍ୟ ହେବେ। ଯଦି ଉଭୟ ବୟସ ଏବଂ ନିଯୁକ୍ତି ପଞ୍ଜୀକରଣ ବରିଷ୍ଠତା ସମାନ ହେବ, ତେବେ ସେହିପରି କ୍ଷେତ୍ରରେ ଉଚ୍ଚଶିକ୍ଷା ଯୋଗ୍ୟତା ଥିବା ସଦସ୍ୟ ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହେବେ। ସେହିଭଳି ଯଦି କୌଣସି ସ୍ଥାନରେ କାର୍ଯ୍ୟରତ ଥିବେ, ତେବେ ଏ କ୍ଷେତ୍ରରେ ମଧ୍ୟ ବେକାରୀ ଭତ୍ତା ମିଳିବ ନାହିଁ। ମାସିକ 10,000 କିମ୍ବା ତା'ଠାରୁ ଅଧିକ ପେନ୍ସନ୍ ପାଉଥିବାର ପରିବାର ପେନ୍ସନଭୋଗୀ ସଦସ୍ୟ ବେକାରୀ ଭତ୍ତା ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତିନୋଟି କିସ୍ତିରେ ବକେୟା, ମେ ମାସରେ ଆସିବ 47,000 ଟଙ୍କା। ତେବେ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର ରହିଛି। ମେ 1ରୁ ଖାତାକୁ ଆସିବ 47,000। ତିନୋଟି କିସ୍ତିରେ ଖାତାକୁ ଆସିବେ ଡିଏ ଏରିୟର। କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା ଉପରେ ଏକ ବଡ଼ ଅପଡେଟ୍ ଆସିଛି। ବାସ୍ତବରେ କର୍ମଚାରୀମାନଙ୍କୁ ଆସନ୍ତା ମାସରୁ ବର୍ଦ୍ଧିତ ମହଙ୍ଗା ଭତ୍ତାର ସୁବିଧାଟି ଦିଆଯିବ। ଜୁଲାଇ 2023ରୁ ଏହି ନୂତନ ହାରଟି ଲାଗୁ କରାଯାଇଅଛି। ଏଭଳି ପରିସ୍ଥିତିରେ କର୍ମଚାରୀମାନଙ୍କୁ ବକେୟା ଅର୍ଥ ମଧ୍ୟ ପ୍ରଦାନ କରାଯିବ। କର୍ମଚାରୀମାନଙ୍କ ଆକାଉଣ୍ଟରେ ବିପୁଳ ପରିମାଣ ଦେଖାଯିବ। ସେମାନଙ୍କୁ 13 ମାସ ପାଇଁ ବକେୟା ରାଶି ମଧ୍ୟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଜୁନ୍ 18 ତାରିଖକୁ ଘୁଞ୍ଚିଲା ୟୁଜିସି ନିଟ୍ 2024 ପରୀକ୍ଷା। ତେବେ କେନ୍ଦ୍ରୀୟ ଲୋକସେବା ଆୟୋଗ ପ୍ରିଲିମ୍ସ 2024 ପରୀକ୍ଷାକୁ ନେଇ ବିକ୍ଷୋଭ ପ୍ରଦର୍ଶନ ପରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦେଶ କୁମାର ୟୁଜିସି ନିଟ୍ ପରୀକ୍ଷା ତାରିଖକୁ ଜୁନ୍ 16 ତାରିଖରୁ ଜୁନ୍ 18କୁ ଘୁଞ୍ଚାଇ ଦିଆଯାଇଅଛି। ପରୀକ୍ଷାର୍ଥୀମାନଙ୍କଠାରୁ ମିଳିଥିବା ମତାମତକୁ ଦୃଷ୍ଟିରେ ରଖି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ୟୁଜିସି ନିଟ୍କୁ ଜୁନ୍ 16ରୁ 18 ଜୁନ୍ 2024କୁ ସ୍ଥାନାନ୍ତରିତ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, 7 ଟଙ୍କାର ନିବେଶରେ ମିଳିବ 5000 ଟଙ୍କାର ପେନ୍ସନ୍। ତେବେ ପ୍ରାୟତଃ ଦେଖାଯାଏ, ଅବସର ପରେ ଲୋକମାନେ ସେମାନଙ୍କର ସାରା ଜୀବନ ପାଇଁ ଆର୍ଥିକ ଯୋଜନା କରନ୍ତି। କେନ୍ଦ୍ର ସରକାର ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ, ବିଶେଷ କରି ବୃଦ୍ଧାମାନଙ୍କୁ ଆୟ ସୁରକ୍ଷା ଯୋଗାଇବା ପାଇଁ କେନ୍ଦ୍ର ସରକାର ଅଟଳ ପେନ୍ସନ୍ ଯୋଜନାଟି ପ୍ରସ୍ତୁତ କରିଛନ୍ତି। ଏହି ପେନ୍ସନ୍ ଯୋଜନା ମାଧ୍ୟମରେ 8% ସର୍ବମୋଟ ରିଟର୍ଣ୍ଣ ଦେଇଥାଏ।
ଏକ ସ୍ୱତନ୍ତ୍ର ବିକଳ୍ପ ଭାବରେ ଅଟଳ ପେନ୍ସନ୍ ସ୍କିମ୍ ଡିଜାଇନ୍ କରାଯାଇଛି, ଯାହାଦ୍ୱାରା ଗ୍ରାହକମାନଙ୍କ ଦ୍ୱାରା ଅପସନ୍ ନ ହେବା ପର୍ଯ୍ୟନ୍ତ ସ୍ୱୟଂଚାଳିତ ପ୍ରିମିୟମ ଦେୟ ଜାରି ରହିବ। ତେବେ ଅଟଳ ପେନ୍ସନ୍ ସ୍କିମ୍ ଅଧୀନରେ 60 ବର୍ଷ ବୟସରେ ପେନ୍ସନ୍ ବ୍ୟବସ୍ଥା କରାଯାଇପାରିବ। ଗୋଟିଏ ଆକାଉଣ୍ଟ ଜରିଆରେ ସର୍ବାଧିକ 5000 ଟଙ୍କା ପେନ୍ସନ୍ ବ୍ୟବସ୍ଥା କରାଯିବ, ଯେତେବେଳେ ସ୍ୱାମୀ ଏବଂ ସ୍ତ୍ରୀ ଅଲଗା ଅଲଗା ଆକାଉଣ୍ଟ ମାଧ୍ୟମରେ ସର୍ବାଧିକ ମାସିକ 10,000 ଟଙ୍କା ପେନ୍ସନ୍ ବ୍ୟବସ୍ଥା କରିପାରିବେ। ପରବର୍ତ୍ତୀ ଖବର, ଖୁସିର ଖବର, କମିଲା ଗ୍ୟାସ୍ ସିଲିଣ୍ଡରର ଦର। ତେବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଅଧିକ ଦର ଯୋଗୁଁ ସାଧାରଣ ଲୋକଙ୍କ ମଧ୍ୟରେ ବେଶ୍ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଜି ଆମେ ଆପଣଙ୍କୁ ଏକ ବଡ଼ ଖୁସିର ଖବର ଦେବାକୁ ଯାଉଛୁ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ ସଂଶୋଧିତ ହୋଇଛି, କିନ୍ତୁ ଆପଣଙ୍କୁ ଜଣାଇ ଦେଉଛୁ, ଏହି ହ୍ରାସ କେବଳ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରରେ ଘଟିଅଛି। କୁହାଯାଉଛି ଯେ ଦିଲ୍ଲୀର ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 30.50 ଟଙ୍କାକୁ ଖସି ଆସିଅଛି। ସେହିପରି କୋଲକାତାରେ 32 ଟଙ୍କା ହ୍ରାସ ପାଇଅଛି। ପରବର୍ତ୍ତୀ ଖବର, ଭୟଙ୍କର ବର୍ଷାରେ ଭୂସ୍ଖଳନ, ଯାତାୟାତ ଠପ୍ ଏବଂ ସ୍କୁଲ ମଧ୍ୟ ବନ୍ଦ। ତେବେ ବର୍ଷାରେ ଉବୁଟୁବୁ କାଶ୍ମୀର ଘାଟି। ଲଗାତାର 3 ଦିନ ହେବ ଏଠାରେ ବର୍ଷା ଜାରି ରହିଅଛି। ଫଳରେ ଏଠାରେ ବନ୍ୟା ପରିସ୍ଥିତି ଉପୁଜିଅଛି। ସେପଟେ ବର୍ଷା ଯୋଗୁଁ କିଛି ସ୍ଥାନରେ ଭୟଙ୍କର ଭୂସ୍ଖଳନ ମଧ୍ୟ ହୋଇଛି। ଏଥିଯୋଗୁଁ ଅନେକ ଘର ନଷ୍ଟ ହେବା ସହ ଯାତାୟାତ ଠପ୍ ହୋଇଯାଇଅଛି। ବର୍ଷାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଅଛି। କୁପୱାଡ଼ା ପହରୁ ଡ୍ରେନ୍ ପାଇଁ ବିପଦ ସଂକେତଟି ଜାରି କରାଯାଇଅଛି। ଏଥିସହିତ ପ୍ରବଳ ବର୍ଷା ହେତୁ ଜିଲ୍ଲାର ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆହୁରି 3 ଦିନ ଆକାଶରୁ ହେବ ଅଗ୍ନି ବର୍ଷା, ଜାରି ରହିବ ଗୁଳୁଗୁଳି। ତେବେ ଆହୁରି 3 ଦିନ ଆକାଶରୁ ବର୍ଷିବ ଅଗ୍ନି ବର୍ଷା। ମେ 1 ତାରିଖ ପର୍ଯ୍ୟନ୍ତ ପାଗରେ ହେବନି ବିଶେଷ ପରିବର୍ତ୍ତନ। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳିଟି ଜାରି ରହିବ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟରେ ଅନେକ ଜିଲ୍ଲାକୁ ରେଡ୍ ଆଲର୍ଟଟି ଜାରି କରିଛି ପାଣିପାଗ ବିଭାଗ। ସେପଟେ ଆଗାମୀ 24 ଘଣ୍ଟା ପାଇଁ ସିଭିୟର ହିଟୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଏନେଇ ପାଣିପାଗ ନିର୍ଦ୍ଦେଶିକା ମନୋରମ ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। ସେ ଆହୁରି କହିଛନ୍ତି, 5 ତାରିଖରେ ପାଗରେ ପରିବର୍ତ୍ତନ ହେବ। ଆସନ୍ତା 5 ତାରିଖରେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ତାପମାତ୍ରା କମିବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କୁ ଆଶ୍ୱସ୍ତି, ମଙ୍ଗଳବାର ଦିନ କମିଲା ସୁନାର ଦର। ତେବେ ମଙ୍ଗଳବାର ସୁନା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ଫଳରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 71,960 ଟଙ୍କାରେ ପହଞ୍ଚିଅଛି। ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସ ଆସୋସିଏସନ୍ ୱେବସାଇଟ୍ର ଏହି ସୂଚନାଟି ଦିଆଯାଇଛି। ସେହିପରି ରୂପାର ମୂଲ୍ୟ କିଲୋଗ୍ରାମ ପିଛା 81,000 ଟଙ୍କା ପାଖାପାଖି ରହିଛି। ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସ ଆସୋସିଏସନ୍ର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 70,240 ଟଙ୍କା, 20 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 64,050 ଟଙ୍କା, 18 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 58,290 ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ବେଆଇନ ଭାବରେ ଡାଲି ମହଜୁଦ ରଖିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଡାଲି ବେଆଇନ ଭାବରେ ମହଜୁଦ ରଖୁଥିବା ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ କିଛି ଦିନ ଧରି କେତେକ ରାଜ୍ୟରେ ଲଗାତାର ଡାଲି ଦର ବଢ଼ୁଥିବା ହେତୁ କେନ୍ଦ୍ର ସରକାର ଏପରି ପଦକ୍ଷେପ ନେଇଛନ୍ତି। ସୋମବାରଠାରୁ କେନ୍ଦ୍ର ଏନେଇ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛି। ଏହି ପରିପ୍ରେକ୍ଷୀରେ ଗତ 2 ସପ୍ତାହ ମଧ୍ୟରେ ସରକାର ରାଜ୍ୟର ବଡ଼ ଆମଦାନୀକାରୀ ହୋଲସେଲରଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଓଡ଼ିଶା, ମହାରାଷ୍ଟ୍ର, ଗୁଜୁରାଟ ଏବଂ ମଧ୍ୟପ୍ରଦେଶ ସମେତ ଦେଶର 8ଟି ରାଜ୍ୟରେ ଡାଲିର ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ହରଡ଼, ମୁଗ ଏବଂ ଚଣା ଡାଲି ମହଜୁଦ ପରିମାଣ ସମ୍ପର୍କରେ fcaifweb.nic.in ପୋର୍ଟାଲରେ ସୂଚନା ଦେବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ଆଇସିଆର୍ ପକ୍ଷରୁ ନିଯୁକ୍ତି, କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରନ୍ତୁ। ମେ 12ରେ ଆବେଦନର ଶେଷ ତାରିଖ। ତେବେ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ଭଲ ଖବର ରହିଛି। ଭାରତୀୟ କୃଷି ଗବେଷଣା ପରିଷଦ ତରଫରୁ ଏନେଇ ଏକ ବିଜ୍ଞାପନ ପ୍ରକାଶ ପାଇଛି। ମୋଟ 8ଟି ପଦ ଖାଲି ରହିଥିବା ବେଳେ ପ୍ରାର୍ଥୀଙ୍କୁ research associate, senior research fellow ଏବଂ ୟଙ୍ଗ ପ୍ରଫେସନାଲ 2 ପଦରେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, 2:30 ସୁଦ୍ଧା ରାଜଧାନୀରେ 45 ଡିଗ୍ରୀ ଡେଇଁଲା ତାତି, ବାଲେଶ୍ୱରରେ ପାରଦ 46 ଡିଗ୍ରୀ ଛୁଇଁଲା। ତେବେ ଅସହ୍ୟ ତାତି ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ସହରବାସୀ। ରେକର୍ଡ କଲା ଭୁବନେଶ୍ୱର ତାତି। 2:30 ସୁଦ୍ଧା ଭୁବନେଶ୍ୱର ପାରଦ 45.5 ଡିଗ୍ରୀ ରେକର୍ଡ କରିଛି। ପ୍ରଥମ ଥର ପାଇଁ ଭୁବନେଶ୍ୱର ତାତି 45 ଡିଗ୍ରୀ ଛୁଇଁଅଛି। ବାଲେଶ୍ୱରରେ ଅଗ୍ନି ବର୍ଷା ହେଉଛି। ବାଲେଶ୍ୱରରେ 46 ଡିଗ୍ରୀ ଛୁଇଁଲା ତାତି। 46 ଡିଗ୍ରୀ ସହ ବାଲେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କମିଲା ପେଟ୍ରୋଲ ଦର। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କମିଲା ପେଟ୍ରୋଲ ଦର।
ତେବେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜି କେତେ ରହିଛି ତେଲର ଦର। ତେଣୁ କମ୍ପାନୀଗୁଡ଼ିକ ସକାଳେ ଜାରି କରିଥିବା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 6 ପଇସା ହୋଇଛି। ଡିଜେଲ ଦର 92 ଟଙ୍କା 64 ପଇସାକୁ ହ୍ରାସ ପାଇଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ବେଆଇନ ଚାଲାଣ ବେଳେ କୋଟିଏରୁ ଉର୍ଦ୍ଧ୍ୱ ମୂଲ୍ୟରେ ମହୁଲ ଫୁଲ ଜବତ। ତେବେ ବେଆଇନ ଚାଲାଣ ସମୟରେ କୋଟିଏ ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ମହୁଲ ଫୁଲ ଜବତ କଲା କେନ୍ଦୁଝର ଅବକାରୀ ବିଭାଗ। ଏହା ସହିତ ଚାରୋଟି ବୋଲେରୋ ଜବତ କରିଛି ବିଭାଗ। ଘଟଣାରେ ଜଣଙ୍କୁ ଗିରଫ କରିଛି ଟିମ୍। ଖବର ମୁତାବକ, କେନ୍ଦୁଝର ବେଆଇନ ଭାବରେ ମହୁଲ ଫୁଲ ଚାଲାଣ ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ। ଏନେଇ ପୂର୍ବ ଯୋଜନା ମୁତାବକ ଚଢ଼ାଉ କରିଅଛି। ପରବର୍ତ୍ତୀ ଖବର, ପତଞ୍ଜଳିର 44 ପ୍ରଡକ୍ଟର ଲାଇସେନ୍ସ ହେଲା ସସ୍ପେଣ୍ଡ, ନିତିଦିନ କରୁଛି ବ୍ୟବହାର, ଦେଖନ୍ତୁ ଲିଷ୍ଟ। ତେବେ ବିଭ୍ରାନ୍ତିକର ବିଜ୍ଞାପନ ପ୍ରସଙ୍ଗରେ ପତଞ୍ଜଳିର ସମସ୍ୟା ହ୍ରାସ ହେବାର ଦେଖାଯାଉନାହିଁ। ଏକ ବଡ଼ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଉତ୍ତରାଖଣ୍ଡ ଡ୍ରଗ୍ସ ବିଭାଗର ଲାଇସେନ୍ସ ପ୍ରାଧିକରଣ ପତଞ୍ଜଳିର 14ଟି ଉତ୍ପାଦର ଲାଇସେନ୍ସକୁ ସ୍ଥଗିତ ରଖିଅଛି। ବିଶେଷ କଥା ହେଉଛି, ଏହି ସମସ୍ତ ଉତ୍ପାଦ ବଜାରରେ ବେଶ୍ ପ୍ରସିଦ୍ଧ ଏବଂ ଲୋକମାନେ ଏହାକୁ ବହୁ ପରିମାଣରେ କିଣୁଛନ୍ତି। ପରବର୍ତ୍ତୀ ଖବର, ଅସହ୍ୟ ଗରମ, ଆଜି ବି କଲବଲ କରିପାରେ ତାତି, ମେ 2 ପରେ ମିଳିବ ସାମାନ୍ୟ ଆଶ୍ୱସ୍ତି। ତେବେ ଏପ୍ରିଲ 18 ତାରିଖରୁ ଜାରି ରହିଥିବା ଭୀଷଣ ଗ୍ରୀଷ୍ମ ଲହରୀ ଜନଜୀବନକୁ ଅସ୍ତବ୍ୟସ୍ତ କରିଅଛି। ଯଦିଓ କଳାହାଣ୍ଡି, ବଲାଙ୍ଗୀର ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ପବନ, ବିଜୁଳି, ଘଡ଼ଘଡ଼ି ସହିତ ବର୍ଷା ହୋଇଛି, କିନ୍ତୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଗ୍ରୀଷ୍ମ ଲହରୀଟି ଜାରି ରହିଛି। ଏହି ସ୍ଥିତି ଆଉ 4ରୁ 5 ଦିନ ଲାଗି ରହିବ ବୋଲି ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଭିସ୍ତାରା ଏୟାରଲାଇନ୍ର ପ୍ରଶିକ୍ଷଣ ମୁଖ୍ୟକୁ ନିଲମ୍ବିତ କଲା ଡିଜିସିଏ, ନିୟମ ପାଳନ କରିନଥିବାରୁ କାର୍ଯ୍ୟାନୁଷ୍ଠାନ। ତେବେ ଭିସ୍ତାରା ଏୟାରଲାଇନ୍ର ପ୍ରଶିକ୍ଷଣ ମୁଖ୍ୟଙ୍କୁ ନିଲମ୍ବିତ କଲା ଡିଜିସିଏ। ଦେଶର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ବୋଇଂ 787 ପାଇଲଟମାନଙ୍କ ପାଇଁ ଏୟାରଲାଇନ୍ ଟ୍ରେନିଂ ବା ପ୍ରଶିକ୍ଷଣରେ ତ୍ରୁଟି ଜାଣିବା ପରେ ଭିସ୍ତାରାର ପ୍ରଶିକ୍ଷଣ ମୁଖ୍ୟ ବିକ୍ରମ ମୋହନ ଦୟାଲଙ୍କୁ ନିଲମ୍ବିତ କରିଛନ୍ତି। ଡିଜିସିଏ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଏୟାରଲାଇନ୍କୁ କାରଣ ଦର୍ଶାଇ ନୋଟିସ୍ ମଧ୍ୟ ଜାରି କରିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।